ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନାନେ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନାନେ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନାନେ। ଭକ୍ତ ଶ୍ରୀ ଦାମୋଦର ଦାସ ସମ୍ବାଦ। ମନ ବଇଲେ ଚୈତନ୍ୟ କହିଲେ ପୂର୍ବର ବଚନ, କଳିଯୁଗର ଭକ୍ତି ବାଣୀ କୃତାର୍ଥ ହେଲି ତାହା ଶୁଣି। ଯେସନେ କ୍ଷୁଧାତୁର ଜନ ପାଇଲେ ଦୁର୍ଲଭ ଭଜନ, ଅଳପେ ନତ ସଇ ମନ ତେସନ ହେଲା ମୋ ଜୀବନ। ଆହୁରି କେତେ ଏହିପରି କଳିଯୁଗରେ ଗଲେ ତରି, ସମସ୍ତ କମର ପାଶେ ମହୁର୍ଦ କଳସ୍ମ ବିନାଶେ। ଚୈତନ୍ୟ ବୋଲେ ତାହା ଶୁଣି, ଶୁଣ ହେ ମନୁ ନୃପମଣି, କାଞ୍ଚି ନଗରେ ତାର ବାସ, ନାମ ତା ଦାମୋଦର ଦାସ। ଜାତିରେ ଅଟଇ ବ୍ରାହ୍ମଣ, ପତ୍ନୀ ସହିତ ବେନିଜନ, ପୁତ୍ର ଦୁହିତା ତାର ନାହିଁ, ଭିକା ମାଗିଣ ସେ ବଞ୍ଚଇ। ଅତି ଦରିଦ୍ରତା ଜୀବନ, ନାହିଁ ତା ବାଡ଼ି ବୃତ୍ତିମାନ। ସଂସାରେ ଯେତେ ଦେହ ଧାରୀ, ତାଠାରୁ ନଥିବେ ଭିକାରୀ। ପ୍ରଭାତୁ ସ୍ନାନ ନ ସାରଇ, ଦ୍ୱାଦଶ ତିଳକ ଘେନଇ, ମୁଣ୍ଡେ ତୁଳସୀ ଦଳ ଭରି, ତୁଣ୍ଡେ ବୋଲଇ ନରହରି। ଭିକ୍ଷାର ଅର୍ଥେ ସେ ନଗରେ ବୁଲି ମାଗଇ ଦ୍ୱାରେ ଦ୍ୱାରେ। ଏମନ୍ତ ବୁଲେ ଦଶ ଦିଶେ, ଦିବସ ଶେଷେ ଘରେ ଆସେ। ଯା କିଛି ତାକୁ ମିଳିଥାଇ, ପ୍ରାଣ ପୋଷଇ ତାହା ଖାଇ। କିଅବା ଦୈବ ଯୋଗରେ ଅତିଥି ମାଗିଲେ ଦୁଆରେ, ଅଧେକ ଖାଇ ଅଧେ ଦିଅନ୍ତି, ଚିନ୍ତା ନଥାଏ ତାଙ୍କ ମତି। କିଅବା ଦୁର୍ଭିକ୍ଷ ଭିକାରୀ ଆସି ମିଳିଲେ ପାଞ୍ଚ ଚାରି, ସମସ୍ତ ଦେଇ ତାଙ୍କ ପାଶେ ଆପେ ରହନ୍ତି ଉପବାସେ। ଏମନ୍ତ ବଞ୍ଚୁଥାଇ ଦିନ, କରିଣ ଗୋବିନ୍ଦ ଭଜନ। ସକଳ ଜୀବ ଦୟା ହୃଦ, ନ ଶୁଣେ ପର ଅପବାଦ, ନିରତେ ପ୍ରାଣୀଙ୍କ ମଙ୍ଗଳ ବାଞ୍ଛା କରିଣ ବଞ୍ଚେ କାଳ। ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପଡ଼ିଲା। ଜାଣିଲେ ପ୍ରଭୁ ଚକ୍ରଧର ଭିଡ଼ିବା ପାଇଁ ସତ୍ୟ ତାର। ତତ୍କ୍ଷଣେ ପ୍ରଭୁ ପୀତବାସ ମାୟାରେ ହେଲେ ଯୋଗୀ ବେଶ, ସର୍ବାଙ୍ଗେ ବିଭୂତି ଭୂଷଣ, କଣ୍ଠେ ରୁଦ୍ରାକ୍ଷ ମାଳମାନ, ମସ୍ତକେ 100 ଜଟା ଭାର, କର୍ଣ୍ଣରେ ତମ୍ବାଳ କୁଶଳ, ତମ୍ବା ଛଡ଼ିଏ ଧରି କରେ ଚାଲନ୍ତି ଅତି ଧୀରେ ଧୀରେ। ଅତି ଦୁର୍ବଳ ବୃଦ୍ଧ ଦେହୀ, ଚାଲିଯିବାକୁ ଶକ୍ତି ନାହିଁ। ଏମନ୍ତ ବେଶେ ଦାମୋଦର ମିଳିଲେ ଦାସଙ୍କ ମନ୍ଦିର। ତେଣେ ସେ ଦାସ ବୁଲି ଦେଶ ଆସିଛି ହଇଣ ନିରାଶ, କାହିଁ ନ ପାଇ ଭିକ୍ଷା କିଛି ଉପବାସରେ ଶୋଇଅଛି। ସ୍ୱାମୀ ଭାରିଜା ଦୁଇ ଜଣ କ୍ଷୁଧାରେ ବିକଳ ହଇଣ, ଚିନ୍ତି ଶ୍ରୀହରି ପାଦ ଦୁଇ ନେତ୍ରୁଲତକ ଧାରା ବହି। ଭ ପ୍ରଭୁ ଦୀନ ଜନ ବନ୍ଧୁ ନାମ କରୁଣାମୟ ସିନ୍ଧୁ, ଅରକ୍ଷ ରକ୍ଷଣ ତବାନା ଭୂତ ଦୁରିତ ବଜ୍ରସେନା। ଦୁର୍ଜନ ମଣ୍ଡ ମଣ୍ଡୁକର ଫଣି, ଜଗତ ଜନ ଚିନ୍ତାମଣି, ଗର୍ବିତ କରିର କେଶରୀ, ସକଳ ଜୀବେ ଅଧିକାରୀ। ତେଣୁ ଶରଣ ଗଲି ତତେ, ଆତଙ୍କୁ ରକ୍ଷା କର ମତେ। ଏଡ଼େ ନିଷ୍ଠୁର ସମୟରେ ଯେବେ ଅତିଥି ମୋର ଦ୍ୱାରେ ଆସିଣ ହୋଇବେ ପ୍ରବେଶ, ତାହାକୁ ଦେବି ମୁହିଁ କିସ? ଏମତ ବୋଲି ଚିନ୍ତା କରି ଦ୍ୱାରେ ଡାକିଲେ ନରହରି। ବୋଲଇ କେହୁ ଅଛ ଘରେ, ଆମ୍ଭେ ଅତିଥି ତ ଦୁଆରେ। ଶୁଣିଣ ଦାମୋଦର ଦାସ, ମିଳିଲା ମହାଯୋଗୀ ପାଶ। ପ୍ରଭୁଙ୍କୁ କରି ନମସ୍କାର, ବୋଇଲେ ଦ୍ୱିଜ ଦାମୋଦର, ଭସମି କି ପାଇ ଆଗତ, ମିଥ୍ୟା ନ କହି କହ ସତ। ଶୁଣି ବୋଲନ୍ତି ଚକ୍ରଧର, କୀରତି ଶୁଣିଲୁ ତହର, ଆସିଲୁ ଭଜନ ନିମନ୍ତେ, ଦେବ କି ନାହିଁ କହ ମତେ। ଆସିଲୁ ଭଜନ ନିମନ୍ତେ, ଦେବ କି ନାହିଁ କହ ମତେ। ତା ଶୁଣି ଦାମୋଦର ଦାସ ବୋଇଲେ ଦଣ୍ଡେ ମାତ୍ର ବସ। ଅତିଥି ବସାଇ ଚଳିଲେ, ପତ୍ନୀର ପାରୁସେ ମିଳିଲେ। ବୋଇଲେ ଶୁଣଇ ଗୋସହି, ଅତିଥି ଭଜନ ମାଗଇ, ଏଥକୁ କହ କି ବିଚାର? ତା ଶୁଣି କହେ ପତ୍ନୀ ତାର, ଭସମି ମତେ କି ପଚାର, ତତେ କି ଅଛଇ ଉବାର? ଘର ବିକିଲେ ସବୁ ତର, ନହିବ ପଣେ କଉଡ଼ିର। ବସ୍ତ୍ର ଗୋଟିଏ ଥିଲେ ଘରେ, ବିକ୍ରୟ କରନ୍ତି କାହାରେ? ଆଉ କି ଅଛି ତୁମ୍ଭ ଘରେ, ଭୋ ସ୍ୱାମୀ କହ ମୋ ଆଗରେ। ପତିର ମୁଖୁ ଏହା ଶୁଣି ବେନି ନୟନୁ ବହେ ପାଣି। ଦ୍ୱାରୁ ଅତିଥି ଲେଉଟିବ, ଏ ପାପି ଯିବ କିମ୍ପା ଥିବ? ସ୍ୱାମୀର ମୁଖୁ ଏ ବଚନ ଶୁଣିଣ ଯୁବତୀ ରତନ। ଅତି ଆରତେ ସେ ତରୁଣୀ, ଚିନ୍ତିଲା ପ୍ରଭୁ ଚକ୍ରପାଣି। ଆତଙ୍କ ଫେଡ଼ ହେ ଆମ୍ଭର, ବଲି ଚିନ୍ତିରା ଚକ୍ରଧର। ଭସମି ନୁହଁ ହେ ଆରତ, ଆମ୍ଭର ପ୍ରଭୁ ଜଗନ୍ନାଥ। ଅବଶ୍ୟ ମିଳିବ ଭଜନ, ଏବେ ହେ ମୋ ଠାରୁ ଶୁଣ। ନାପିତ ଗୃହେ ଯାଇ କରି ବହନ ଆଣ ହେ କତୁରୀ। ତା ଶୁଣି ଦାମୋଦର ଦାସ ମନରେ ହୋଇଣ ହରସ। ନାପିତ ଦ୍ୱାରେ ବେଗେ ଗଲେ, କତୁରୀ ବହନ ଆଣିଲେ। ଦେଲା ତା ପତ୍ନୀର ହସ୍ତର, ବଇଲା କି କରିବୁ କର। ଶୁଣି ଯୁବତୀ ହସ ହସ ବଇଲା ଦେଖ ମୋର କେଶ, ଅର୍ଦ୍ଧେକ ପକାଅ କତୁରୀ, ବସିଣ ବଳିବା ଚଉରୀ। ସତରେ ନେଇ ବିକି ଆଣ, ସେବିବା ତିଥି ଚରଣ। ଶୁଣି ଆନନ୍ଦ ହେଲେ ଦାସେ, ପତ୍ନୀକି ବସାଇଣ ପାଶେ। ଚାରି ଦିଗରୁ କେଶ ଥୋଇ ମଧୁ ଧରିଲେ ମୁଠିଆଇ। ସମୂଳେ କରିଣ କତୁରୀ, ବସିଣ ବଳିଲେ ଚଉରୀ। ତତ୍କ୍ଷଣେ ଗ୍ରାମକୁ ଯାଇଣ ବିକି ଆଣିଲେ ପାଞ୍ଚ ଜଣ। ସରୁ ଚାଉଳ ମୁଗ ଯାଇ, ନୂତନ ଭାତ ଦୁଧ ଦହି, ନାନାଦି ଦ୍ରବ୍ୟ କିଣି ଆଣି ରନ୍ଧନ କଲା କତରୁଣୀ। ଡାକି ଆଣିଲେ ନାରାୟଣ, ଆନନ୍ଦେ ଧଇଲେ ଚରଣ। ପ୍ରଭୁଙ୍କ ପାଦ ପଦ୍ମ ବାରି ସୁଖେ ସେବିଲେ ନର ନାରୀ। ଥକାଏ ମସ୍ତକେ ଛିଞ୍ଚିଲେ, ମହାଆନନ୍ଦେ ନୁହେଁ ଦୁହେଁ ଗଲେ। ଦେଖ ଭାଗ୍ୟ ତାହାଙ୍କର, ଯାହା ନ ପାଏ ବେଦ ବର।
ଗଙ୍ଗା ଜଳ ଥୋଇ ନଥିଲା କମଣ୍ଡଳ। ଯେବଣ ଚରଣେ ଢାଳିଲା, କିଞ୍ଚିତ ମାତ୍ର ନ ପାଇଲା। ଭାବକୁ ନିକଟ ଗୋସାଇଁ, ଅଭାବ ଲୋକେ ଭେଟ ନାହିଁ। ପିଢ଼ା ଖଣ୍ଡିଏ ରଖିଦେଲେ, ତହିଁ ଅତିଥି ବସାଇଲେ। ଆପଣେ ଦାସ ପତ୍ନୀ ଗନେ ଗଲେ, ଅନ୍ନ ବ୍ୟଞ୍ଜନ ପରସିଲେ। ଗୋବିନ୍ଦ ଭୁଞ୍ଜିଲେ ହରସେ, ବୋଇଲେ ଶୁଣ ଆହେ ଦାସେ, ଆଉ କି ଅନ୍ନ କିଛି ଅଛି? ତା ଶୁଣିଗଲା ସେ ମୃଗାକ୍ଷୀ। ବାକି ଯେତେକ ଅନ୍ନ ଥିଲା, ପ୍ରଭୁଙ୍କ ପତ୍ରେ ପରସିଲା। ଭୁଞ୍ଜି ଉଠିଲେ ଭାବଗ୍ରାହୀ, ବସିଲେ କଷା ଫଳ ଖାଇ। ଦୁହେଁ ଅଛନ୍ତି ଉପବାସ, କେ କହୁ ତାଙ୍କ ହରସ। ପ୍ରଭୁ ବିଚାରୁଛନ୍ତି ମନ, ଧନ ଏ ଦୁହିଁଙ୍କ ଜୀବନ। ଭଙ୍ଗା କୋଡ଼ିଆ ଅଛି ରହି, ଲେଙ୍କଡ଼ା କଡ଼ା ଠାରୁ ନାହିଁ। ବଇଲେ ଅନ୍ନ ନାହିଁ କିଛି, ଆପଣେ ଉପବାସ ଅଛି। କେଶ କାଟିଣ ମତେ ଦେଲେ, ଆନକେ ଲକ୍ଷ ଏହା ତୁଲେ। ଏମନ୍ତ ବଳି ନାରାୟଣ ଦାସକୁ ପାଶ ପୁରାଇଣ। ଦେଖ ଏ ରଜନୀ ଆଗତ, ଚାଲି ନ ପାରେ ହେ ଭକତ। ଏ ଅଳି ଅନ୍ନ ମତେ ଦେବୁ, ପ୍ରଭାତେ ଆମ୍ଭେ ଚଳିଯିବୁ। ତା ଶୁଣି ଦାମୋଦର ଦାସ କହିଲେ ନିଜ ନାରୀ ପାଶ, ଆଜଗ ଅତିଥି ରହିଲେ, ଚାଲିବା ଶକ୍ତି ନାହିଁ ବଲେ। ଶୁଣି ଯୁବତୀ କହେ ଧୀର, କି ପାଇଁ ଚିତା ଆମ୍ଭର? ବାକି ଯେତେକ କେଶ ଅଛି, ସେସବୁ କାଟି ନିଅ ପଛି। ସମିତା ଶୁଣିନ ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ଯେତେକ କେଶ ବାକି ଥିଲା, ସବୁ କତୁରୀ ପକାଇଲା। ନାରୀ ତାହାର ଲଣ୍ଡା ମୁଣ୍ଡେ, ବାନ୍ଧିଲା ଛିଣ୍ଡା କନା ଖଣ୍ଡେ। ସ୍ୱାମୀ ଭାରିଜା ବସି କରି ଆନନ୍ଦେ ବଳିଲେ ଚଉରି। ପୁଣି ବିକିଲେ ପାଞ୍ଚ ଜଣ, ନାନାଦି ପଦାର୍ଥ କିଣିଣ। ପାତ୍ରେ ରାନ୍ଧଣ ତାହା କଲେ, ସବୁ ଗୋବିନ୍ଦ ସମର୍ପିଲେ। କୃଷ୍ଣ ସମସ୍ତ ଦେଲେ ଖାଇ, କାହାରି ଠାରେ ଦୟା ନାହିଁ। ଭଜନ ସାରି ଭାବଗ୍ରାହୀ ତୃଣ ଗୁଡ଼ିଏ ପାରି ଶୋଇ। ଯାର ଆସନ ନାଗରାଜ ଆବର ବନିତାତ୍ମଜ। ମୁନିଙ୍କ ହୃଦୟ କମଳ, ରୁଦ୍ର ଦେବତା ବକ୍ଷସ୍ଥଳ। ସେ ପୁଣି ଭକତ ଭାବରେ ଶୋଇଲେ ତୃଣ ଶଯ୍ୟା ପରେ। ଏହି ସମୟେ ବାସ ଗଲେ, ପ୍ରଭୁଙ୍କ ଚରଣ ଚାପିଲେ। ଚିରା ପଣତ କରେ ଧରି, ହରିକି ବିଚିଲେ ସୁନ୍ଦରୀ। ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ସଇଲେ ଚକ୍ରପାଣି। ପ୍ରଭୁଙ୍କ ନିଦ୍ରା ଯିବା ଜାଣି ସ୍ୱାମୀକି ବୋଇଲେ ତରୁଣୀ, ଅତ୍ୟନ୍ତ ବୃଦ୍ଧ ଏ ଅତିଥି କେମନ୍ତ ଚାଲି ବେଟି, ଅତ୍ୟନ୍ତ ବୃଦ୍ଧ ଏ ଅତିଥ କେମନ୍ତେ ଚାଲିବେଟି ପଥ। ତୁମ୍ଭେ ପ୍ରଭାତୁ ମାଗି ଯିବ, ଯେ ଆମ୍ଭ ଭାଗ୍ୟରେ ମିଳିବ, ତାହା ୟାଙ୍କୁ ସମର୍ପିବା, ଆମ୍ଭେ ପଛକେ ଭକେ ଥିବା। ଦାସେ ବୋଇଲେ ହେଉ ହେଉ, ତାହା ଜାଣିଲେ ମହାବାହୁ। ଦୁହିଁଙ୍କ ଭାବ ଦେଖି ଭୋଳା ହେଲେ ସେ ଶ୍ଵେତ ପଦ୍ମ ଡଳା। ଅଧିକ ନ ପାରିଲେ ସହି, ଦୁହିଁକି ନିଦ୍ରା ଗତେ ମୋହି। ଏହି ସମୟେ ଭାବଗ୍ରାହୀ ଉଠିଲେ ଅତି ବେଗ ହୋଇ। ସେ ପତି ପତ୍ନୀ ଜାଣି ଦୁଇ ଚରଣ ତଳେ ଥିଲେ ଶୋଇ।
ଡାଙ୍ଗର ମୁଣ୍ଡେ ହସ୍ତ ଦେଲେ, କେଶ ତ କଣୁ ବଇଲେ। ନାନା ରତନ ଅଳଙ୍କାରେ ପୁରୁତ ସର୍ବାଙ୍ଗ ଯାକରେ, ଷୋଡ଼ଶୀ ତନୁ ଚରତର ହେଉ, ଘରେ ତ ଧନ ପୁରୀ ଥାଉ। ଜୀବନ୍ତେ ସୁଖୀ ହୋଇଥାଅ, ଅନ୍ତେ ବୈକୁଣ୍ଠ ଗତି ପାଅ। ଏମନ୍ତେ ଆଜ୍ଞା ତାକୁ ଦେଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ଏଥି ଉତାରୁ ନିଶି ଶେଷ, ଦିବସ ହେଲା ପରବେଶ। ଅବଳା ନିଦ୍ରା ତେଜି ଉଠି, କେଶ ତା ପାଦ ଯାଏ ଲୋଟି। ସର୍ବାଙ୍ଗେ ଅଳଙ୍କାର ମାନ, ମନ୍ଦିରେ ପୁରୀ ଅଛି ଧନ। ଦେଖି ତା ଚମ୍ବିତ ନାରୀ, ସ୍ୱାମୀର ଭୁଜ ତଳି ଧରି ବୋଇଲେ ବେଗେ ଶୁଣ ନାଥ, କେଣିକି ଗଲେ ସେ ଅତିଥ। ମନ୍ଦିର ଦେଖ ହସ ତୋର, ସେ ନୁହେଁ ମନୁଷ୍ୟ ଶରୀର। ତା ଶୁଣି ଦାସେ ବେଗେ ଉଠି, ନିଜ ଘରକୁ ଦେଲେ ଦୃଷ୍ଟି। ନାନାଦି ଧନ ଅଛି ପୁରୀ, ପତ୍ନୀ ନା ପତ୍ନୀ ତା ସ୍ୱର୍ଗ ପସରି। ଅଙ୍ଗେ ପୁରିଛି ଅଳଙ୍କାର, କେଶ ହିଁ ଲଟୁଛି ପୟର। ତା ଦେଖି ବିଚାରଇ ମନ, ନିଶ୍ଚୟ ସେ ପ୍ରଭୁ ଭଗବାନ। ଆନର ବଳେ କିଏ ମାନ, ଘରେ ପୁରିଛି ଏତେ ଧନ। ରାତ୍ରକ ମଧ୍ୟେ କେଶ ଭାର, କଅଁଳି ଦିଶୁଛି ସୁନ୍ଦର। ମନୁଷ୍ୟ ପ୍ରାୟ ତାଙ୍କୁ ମଣି, ସେବା ଯେ କଲୁ ବେନି ପାଣି। ବ୍ରହ୍ମା ଇନ୍ଦ୍ରାଦି ସୁରାସୁର, ସ୍ତୁତି କରନ୍ତି ଯା ପୟର। କମଳା ଯାର ପରିଚାଳି, ମୁଛାର କେତେ କମାତର। ଭ ପ୍ରଭୁ କରୁଣା ସାଗର, ମୋ ଅପରାଧ କ୍ଷମା କର। ଭୂତ ହଇଲେ ଅପରାଧୀ, ତୁ ନାଥ କରୁଣା ବାରିଧି। ତୁମ୍ଭେ ଯେ ବ୍ରହ୍ମାଣ୍ଡ ଠାକୁର, ଜୀବଙ୍କ ହୃଦୟରେ ବିହର। ଏଣୁ ଅପରାଧ ମୋର ଯେତେ, ପ୍ରଭୁ ନ ଘେନ କଦାଚିତେ। ଏମନ୍ତ ବୋଲି ସ୍ତୁତି ଭଣି, ଆନନ୍ଦ ପୁରୁଷ ତରୁଣୀ। ଆନନ୍ଦେ ଶ୍ରୀହରି ଭଜନ, ସାଧୁକ ସଙ୍ଗ ପ୍ରତିଦିନ। ସକଳ ଜୀବେ ଦୟା ଚିତ, ଦାସ ପ୍ରସଙ୍ଗେ ନିତ୍ୟ ରତ। ଯୋଗୀ ବୈଷ୍ଣବ ସାଧୁ ଜନ, ସେବାରେ କଟାଇଲେ ଦିନ। ନହିଲା ଯମ ଅଧିକାର, କାଳେ ବସିଲେ ସ୍ୱର୍ଗପୁର। ପ୍ରଭୁଙ୍କ ଦାସ ଦାସୀ ହେଲେ, ମନକୁ ଚୈତନ୍ୟ କହିଲେ। ସେ ଦାଢ଼ିଆ ଭକ୍ତି ରସାବାଣୀ, ଯେ ପ୍ରାଣୀ କର୍ଣ୍ଣ ପଥେ ଶୁଣି, ସକଳ ପାପୁ ହେବ ପାର, ନ ଯିବ ଯମରାଜପୁର। ଅପୁତ୍ରିକ ଜନେ ପୁତ୍ର ଦାନ, ଅନ୍ଧ ଲଭିବେ ଚକ୍ଷୁ ପୁଣ। ସଂସାରେ ଭୟମାନ ଯେତେ, ଯେ ଗ୍ରହ ପୀଡ଼ାଦି ସହିତେ, ଲାଗିବ ନାହିଁ କଦାଚିତେ। ଶୁଣି ଶରଦା ଯେବେ ଚିତେ, ହୋଇ କହଇ ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ। ଶ୍ରୀ ଦାରିଦ୍ର୍ୟ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦାମୋଦର ଦାସ ପତି ପତ୍ନୀ ମୋକ୍ଷଣେ ନାମ ପଞ୍ଚମାଧ୍ୟାୟ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ।